ଯଦି ଆପଣ ସିଗାରେଟ ପିଉଛନ୍ତି, ତେବେ ପ୍ୟାକେଜିଂରେ ଥିବା ଚେତାବନୀ କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୁହେଁ, ବରଂ ବର୍ତ୍ତମାନ ଏହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ସରକାରଙ୍କ ବଜେଟରେ ସବୁଠାରୁ ବଡ଼ ଝଟକା ପାଇଥିବା ଉତ୍ପାଦଗୁଡ଼ିକ ମଧ୍ୟରେ ରହିଛି ସିଗାରେଟ। ତମାଖୁ ଉତ୍ପାଦ ଉପରେ ଟିକସ ବୃଦ୍ଧି ହେବା ପରେ ସିଗାରେଟ ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖାଦେଇଛି। ନୂତନ ହାର ପରେ ଅଧିକାଂଶ ବ୍ରାଣ୍ଡର ସିଗାରେଟ, ଯାହା ପୂର୍ବରୁ 10 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ ଅତି କମ୍ରେ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ପ୍ରିମିୟମ ସିଗାରେଟର ମୂଲ୍ୟ ଆହୁରି ବୃଦ୍ଧି ପାଇଛି, ଯାହା ଧୂମପାନକୁ ଆହୁରି ମହଙ୍ଗା କରିଦେଇଛି। ପ୍ରାୟ 7 ବର୍ଷ ପରେ ଏହା ସିଗାରେଟ ଉପରେ ସବୁଠାରୁ ବଡ଼ ଟିକସ ବୃଦ୍ଧି ବୋଲି କୁହାଯାଉଛି। ସରକାର ଯୁକ୍ତି ଦେଉଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ମାନଦଣ୍ଡ ସହିତ ତମାଖୁ ଟିକସ ଆଣିବା ଆବଶ୍ୟକ ଥିଲା। ଏହା ସହିତ ସରକାର ଏହାର କ୍ଷତିକାରକ ପ୍ରଭାବକୁ ହ୍ରାସ କରିବା ପାଇଁ ଲୋକଙ୍କୁ ନିରୁତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବଜେଟରେ ସିଗାରେଟ ଏବଂ ତମାଖୁ ଉତ୍ପାଦ ପାଇଁ ଏକ ନୂତନ ଟିକସ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା ଜୁଲାଇ 2017ରେ ଲାଗୁ ହୋଇଥିବା ଜିଏସଟି କ୍ଷତିପୂରଣ ବ୍ୟବସ୍ଥାକୁ ବଦଳାଇବ। ତେବେ ସଂସଦ ଡିସେମ୍ବର ମାସରେ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ ଅଧିକ ଟିକସକୁ ମଞ୍ଜୁର କରି ଏହି ନୂତନ ଟିକସ ବ୍ୟବସ୍ଥା ପାଇଁ ପଥ ପ୍ରଶସ୍ତ କରିଥିଲା। ବର୍ତ୍ତମାନ ଏହା ବଜେଟ ମାଧ୍ୟମରେ କାର୍ଯ୍ୟକାରୀ ହୋଇଛି, ଯାହା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏହି ପଦକ୍ଷେପ ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ଉଭୟ ପାଇଁ ସରକାରଙ୍କ ରଣନୀତିକୁ ପ୍ରତିଫଳିତ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।